ମୋ ମାର ଆଜି କଣ କେତେ କଣ ଜିନିଷ ମିଳିଛି, ବହୁତ ସାରା ଜିନିଷ ମିଳିଛି। ମୁଁ ଟିକେ ଦେଖିଦିଏ ମୋ ମାର କଣ କଣ ମିଳିଛି। ଓହୋ ମା, ଏତେ ସାରା ଜିନିଷ ମିଳିଛି, କଣ ଆଜି କାହିଁ ତୋର ମନ ଦୁଃଖ ହେଇଛି?
ନା ବାବା, କିଛି ନାହିଁ।
ନା, ଆରେ ତ ବହୁତ ସାରା ଜିନିଷ ମିଳିଛି, ତୁ ମନ ଶୁଖେଇକି ବସିଛୁ, କଣ ଗୋଟେ ହେଇଛି ତୋର? କଣ ହେଇଛି?
ବହୁତ ଖୁସି ଅଛି, କିଛି ହେଇନି।
ନା, ମତେ ତ କାହିଁ ଲାଗୁନି ତୁ ଖୁସି ହେଲା ଭଳିଆ। ତୋର ଆଜି ବହୁତ ମନ ଦୁଃଖ ହେଇଛି, କଣ ହେଇଛି ମା କହୁନୁ?
ଗୋଟେ କଥା ପଚାରିବା ବା, ସତ କହିବ?
ହଁ ମା, କହୁନୁ।
ଖରାପ ଭାବିବନି ତ?
ନାଇଁ ଲୋ ମା, କଣ କହୁନୁ?
ସତରେ ଖରାପ ଭାବିବନି?
ନାଇଁ ଲୋ ମା।
ମୁଁ ତମର ଝିଅ ହେଇଛି ବୋଲି ତମେ ଦୁଃଖ ଅନୁଭବ କରୁନ ତ?
ମା, ଏ କଥା ତତେ କିଏ କହିଲା ଲୋ?
କବିତା ଆଣ୍ଟିଙ୍କର ଗୋଟେ ଝିଅ ହେଇଥିଲା, ପୁଣି ଆଉ ଥରେ ଝିଅ ହେଲା, ସେଥିପାଇଁ ଅଙ୍କଲ ଆଉ ଆଣ୍ଟି ଦି ଜଣ ଦୁଃଖ ଅନୁଭବ କରୁଛନ୍ତି, ବହୁତ ମନ ଦୁଃଖରେ ଅଛନ୍ତି। ସେଇଥିପାଇଁ ମୁଁ ଭାବିଲି ମୁଁ ଝିଅ ହେଇଛି ବୋଲି ତମେ ଦି ଜଣ ବି ଦୁଃଖ ଅନୁଭବ କରୁଥିବ, ସେଇଥିପାଇଁ ମୁଁ ପଚାରିଲି।
ନାଇଁ ଲୋ ମା, ମୁଁ ସେ କଥା କେବେ ବି ଭାବି ନାହିଁ। ତୁ ନ ଆସିବା ପୂର୍ବରୁ ମୁଁ ଏତେ ଦୁଃଖରେ ଥିଲି, ତୁ ଆସିବା ଦିନଠାରୁ ମୁଁ ଏତେ ଖୁସିରେ ବି ଅଛି, ତୁ ସେ କଥା ଭାବି ପାରିବୁନି। ମୁଁ ତତେ କେବେ ବି ଭାବିନି ତୁ ଝିଅ ବୋଲି। ତୁ ମୋର ପୁଅ, ତୁ ମୋର ପୁଅ, ମୁଁ ଝିଅ ବୋଲି ତତେ କେବେ ବି ଭାବିନି। ଆଉ ଗୋଟିଏ କଥା କହିବି ଭାଇମାନେ, ଯୋଉମାନଙ୍କର ଝିଅ ହେଇଛି କେବେ ମନ ଉଣା କରିବେନି। ପୁଅ ଯୋଉମାନଙ୍କର ଅଛି, ପୁଅ ଠାରୁ ଝିଅ ବହୁତ ଅଧିକା କରୁଛନ୍ତି। ଆଉ ଝିଅ ଯାହାର ହେଇଛି କେବେ ବି ଭାଇମାନେ ମନ ଦୁଃଖ କରିବେନି। ଝିଅ ହେଲା ଘରର ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ଯଦି ଆମେ ଭାବିବା ମୋର ଝିଅଟେ ହେଇଛି ମନ ଦୁଃଖ କରିକି ବସିବା, ସେଇଟା ଭାଇ ଭୁଲ କଥା। ଝିଅ ସବୁଠାରୁ ଶ୍ରେଷ୍ଠ। ଝିଅ ଯାହାର ହେଇଛି କେବେ ବି ଭାଇ ମନ ଦୁଃଖ କରିବେନି। ମୋର ଗୋଟିଏ ଝିଅ ହେଇଛି, ମତେ ଆଜି ଗୋଟିଏ କଥା କହିଲା, କହିଲା ବାବା ମୁଁ ଝିଅ ହେଇଛି ବୋଲି ତମର ମନ ଦୁଃଖ କି? ମୋର କେବେ ବି ମନ ଦୁଃଖ ନାହିଁ। ମୁଁ ୟାକୁ ଝିଅ ବୋଲି ଭାବିନି, ଇଏ ମୋର ପୁଅ। ଆଉ ଯାହାର ଭାଇମାନେ ଝିଅ ହେଇଛି କେବେ ମନ ଦୁଃଖ କରନ୍ତୁ ନାହିଁ। ଯାହାର ଝିଅ ହେଇଛି କେବେ ବି ମନ ଉଣା କରନ୍ତୁ ନାହିଁ। ଆଉ ଯଦି କାହାର ବି ପୁଅ ହେଇଛି, ଦେଖିଛନ୍ତି ପୁଅ ଯାହାର ଗୋଟେ କି ଦିଟା କି ତିନିଟା ପୁଅ ଅଛନ୍ତି ଭାଇ, ଦେଖିବ ସମସ୍ତଙ୍କ ଘରେ ଭିନ୍ନଭାନି ହେଇକି ଚଳୁଛନ୍ତି। ବେଳା ପଇଲେ ବାପା ମା ଯେତେବେଳେ ବୃଦ୍ଧ ହଉଛନ୍ତି, ପୁଅମାନେ କେହି ପଚାରୁନାହାନ୍ତି। କିଏ କାହା ସଂସାର ନେଇକି କୋଉଠି କିଏ ରହିଲାଣି, କିଏ ଦିଲ୍ଲୀରେ, କିଏ ବମ୍ବେରେ, କିଏ ମାଡ୍ରାସରେ। ବର୍ତ୍ତମାନ ଗାଁ ଗହଳିରେ କି ଟାଉନ ସହରରେ ହଉ, ମା ବାପା ହଇରାଣ ହଉଛନ୍ତି। କେବେ ଶୁଣିଛନ୍ତି ଝିଅମାନେ ମା ବାପାଙ୍କୁ ହଇରାଣ କରିବା? ମୁଁ ସବୁ ପୁଅ କଥା କହୁନାହିଁ, ପୁଅମାନେ ବି ଭଲ ଅଛନ୍ତି। ଆ ବୋଲି ଦୁନିଆରେ ସବୁ ପୁଅ ଖରାପ ନୁହଁ, କିଛିଟା ପୁଅ ଭଲ ଅଛନ୍ତି। ନିଶ୍ଚିନ୍ତ ତାଙ୍କ ମା ବାପାଙ୍କୁ ସେ ଯେମିତି ତାଙ୍କ ସମ୍ମାନ ଦବା କଥା ସେ ସେମିତି ତାଙ୍କୁ ଦଉଛନ୍ତି। ମା ବାପାଙ୍କୁ ଘରେ ପାଳି ପୋଷିକି ଠିକ ଯେମିତି ବୃଦ୍ଧ ଅବସ୍ଥାରେ ଯେମିତି। ସବୁ ପୁଅ ଖରାପ ନୁହଁ, ଲେକିନ ଯୋଉମାନଙ୍କର ଝିଅ ହେଇଛି ସେ ବି ମନ ଦୁଃଖ କରନ୍ତୁ ନାହିଁ। ପୁଅ ଠାରୁ ଝିଅ କେଇ ଗୁଣା ଅଧିକା। ଯଦି ପୁଅ ଗୋଟିଏ ମା ବାପାଙ୍କୁ ନ ପଚାରୁଛି, ଝିଅ ନିଶ୍ଚିନ୍ତ ଆସିକି ମା ବାପାଙ୍କୁ ସେ ପଚାରୁଛି। କେବେ ବି ଶୁଣି ନଥିବେ ଝିଅ ଆସିକି ମୁଁ ମା ବାପାଙ୍କୁ ନ ପଚାରିବା, ଏଇଟା କେବେ ବି ଶୁଣି ନଥିବେ। ମା, ମୁଁ ତୋର ବାପା ହେଇକି ମୋର ମନ ଦୁଃଖ ନାହିଁ। ତୁ ମୋର ଝିଅ କି ପୁଅ, ମୁଁ ସେଥିରେ କିଛି ମନ ଦୁଃଖ ନାହିଁ। ମୁଁ ତତେ ପୁଅ ଭଳି ଭାବୁଛି। ତୋର କାହିଁ ଏତେ ମନ ଦୁଃଖ?
ନା ବାବା, ମୁଁ ଏବେ ବହୁତ ଖୁସି ଅଛି।
ହଁ, ତୋ ମାଟା।
ନାରୀ ତୁହି ଦେବୀ, ନାରୀ ତୁହି ଦେବୀ, ପୁଣି ମମତା ମନ୍ଦିର, ପଣତରେ ଭରିଛି ତ ସ୍ନେହ ଆଦର।